ଫ୍ରେଣ୍ଡସ୍, ମନେ ରଖନ୍ତୁ, ଦୁଆର ପାଖରେ ଯଦି କଲମ ରହୁଛି, କଲମ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ ନାହିଁ। ଏମିତି ହୁଲ୍ ରଖିବାକୁ ହେଲେ ଢଳେଇ ଓ ସେଣ୍ଟରିଂ ପୂର୍ବରୁ ଆପଣ ବାଉଁଶ ହେଉ କିମ୍ବା କଦଳୀ ଗଛ ହେଉ ବାନ୍ଧି ରଖିଦିଅନ୍ତୁ। ରଖିଦେଲେ କ'ଣ ହେଲା, ଆପଣଙ୍କ କଲମ କମଜୋରି ହେବ ନାହିଁ କି ଆପଣଙ୍କୁ ଦୁଆର ବନ୍ଧ ଲଗାଇବାକୁ ଆପଣଙ୍କୁ ସୁବିଧା ହେବ।
ଏପଟେ ଇଟା ଅଛି। ଇଟା ଆମେ କ'ଣ କରିବା? ଇଟା ଗୁଡ଼ିକ ପ୍ରଥମେ ଆମେ ବନ୍ଧ କ୍ଲାମ୍ପ ଅନୁସାରେ ଗାତ କରିଦେବା ବା କ୍ଲାମ୍ପ ଅନୁସାରେ ଆମକୁ ସବୁ ବାହାର କରିବାକୁ ପଡ଼ିବ। ଇଟା ବାହାର କଲା ପରେ ତାପରେ ଟିକେ ଶୁଖିଲା ସିମେଣ୍ଟ ହେଉ କିମ୍ବା ଆପଣ ଘୋଳ ନିଶ୍ଚୟ ଟିକେ ଲଗେଇ ଦିଅନ୍ତୁ। ଲଗେଇଦେଲେ କ'ଣ ହେବ ନା, ଇଟାରେ ଯେଉଁ ଢଳେଇ ମସଲା ଦେବା, ଢଳେଇ ମସଲାଟି ଭଲ ଭାବରେ ଧରିବ। ଦେଖନ୍ତୁ, ଏପଟେ ତିନୋଟି କ୍ଲାମ୍ପ ଦୁଆର ବନ୍ଧରେ ଯାହା ବି ହେଲେ ଏପଟେ ତିନୋଟି କ୍ଲାମ୍ପ, ସେପଟେ ପିଲରରେ ବି ତିନୋଟି କ୍ଲାମ୍ପ। ବର୍ତ୍ତମାନ କ୍ଲାମ୍ପ ସବୁ ପିଟା ସରିଯାଇଛି। ତାପରେ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ୱାଟର ଲେବୁଲ୍ କରିବା। ୱାଟର ଲେବୁଲ୍ କରି ବନ୍ଧଟି ବସେଇବା। ବିନା ୱାଟର ଲେବୁଲ୍ କେବେ ବନ୍ଧ ବସାନ୍ତୁ ନାହିଁ। ଦେଖନ୍ତୁ, ଏପଟେ ତିନୋଟି, ସେପଟେ ତିନୋଟି। ଏପଟେ ପିଲରରେ ହୋଲ୍ ଥିଲା, ହୋଲ୍ରେ ଦିଆଯାଇଛି। ମନେ ରଖନ୍ତୁ, ଆପଣଙ୍କର ଲିଣ୍ଟେଲ ଲେବୁଲରେ ଥାଉ ନଥାଉ, ସବୁ ଜାଗା ତ ଲିଣ୍ଟେଲ ଆପଣଙ୍କର ଲେବୁଲ ନଥାଏ। ବନ୍ଧ ବସାଇବା ପୂର୍ବରୁ ଆପଣ ଟିକେ ଏମିତି ୱାଟର ଲେବୁଲ୍ କରିଦିଅନ୍ତୁ। ୱାଟର ଲେବୁଲ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ବନ୍ଧ କେହି ବି ବାଛି ପାରିବେନି। ଦେଖନ୍ତୁ, ଏମିତି ଦୁଇ ମୁଣ୍ଡ ଭଲ ଭାବରେ ଟିକେ ୱାଟର ଲେବୁଲ୍ ଟିକେ ଚେକ୍ କରନ୍ତୁ। ୱାଟର ଲେବୁଲ୍ ଚେକ୍ କରିଦେଲେ ଆପଣଙ୍କ ବନ୍ଧ ଠିକ୍ ଆସିବ। ୱାଟର ଲେବୁଲ୍ କରିସାରିବା ପରେ ଆପଣ ଯେତେବେଳେ ଉଳୁମ କରିବେ, ବନ୍ଧର ଭିତର ପଟରେ ଉଳୁମ କରିବେ, କେବେ ବାହାର କରିବେ ନାହିଁ। ଯେଉଁ ପଟେ ଆପଣଙ୍କର କବାଟ ଲାଗିବ, ସେଇପଟେ ହିଁ ଉଳୁମ କରନ୍ତୁ, ଆଗ ପଟେ ଉଳୁମ କରନ୍ତୁ ନାହିଁ। ମନେ ରଖନ୍ତୁ, ବନ୍ଧ ରାତିରେ ଲଗାନ୍ତୁ ବା ଦିନରେ ଲଗାନ୍ତୁ, ଏ ବନ୍ଧଟି ଆମେ ରାତିରେ ଲଗେଇଛୁ। ବନ୍ଧ କିନ୍ତୁ ଏମିତି ଲଗାନ୍ତୁ, ପ୍ରଥମେ ୱାଟର ଲେବୁଲ୍ କରନ୍ତୁ, ତାପରେ ଉଳୁମ କରନ୍ତୁ, ତାପରେ ଯାଇ କ୍ଲାମ୍ପରେ ଜାମ୍ ଦିଅନ୍ତୁ ବା ଆପଣ ଢଳେଇ ଦିଅନ୍ତୁ। ଏମିତି ବନ୍ଧ ଲଗାଯାଏ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଦବାଇ ଦେଲେ କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ପକେଇବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
କଲମ ଅଛି, କଲମ ଲଗା ଅଛି। କାଠରେ ତିଆରି ବନ୍ଧ।